ପ୍ରେରଣା ପାଇଁ ମୋହସିନଙ୍କର ପ୍ରତ୍ୟାବର୍ତ୍ତନ। ମା ହିଁ ମୋର ପ୍ରେରଣା, ସେ ମୋର ଶକ୍ତି। ତାଙ୍କ ପାଇଁ ମୁଁ ଲମ୍ବା ବିରତି ପରେ ଆଇପିଏଲ୍କୁ ପ୍ରତ୍ୟାବର୍ତ୍ତନ କରିପାରିଛି ବୋଲି କହିଛନ୍ତି ଲକ୍ଷ୍ନୌ ସୁପର ଜାଏଣ୍ଟର ବାମହାତୀ ପେସ୍ ବୋଲର ମୋହସିନ। ମା କିନ୍ତୁ 2 ମାସ ତଳେ ପରଲୋକ ଗମନ କରି ମୋତେ ପୁଣି ଥରେ ଦୁଃଖୀ କରିଦେଇଛନ୍ତି। ଆହତଜନିତ କାରଣରୁ ବିରତିରେ ଥିବାବେଳେ ମୁଁ ନିଜ ଉପରୁ କ୍ରମେ ବିଶ୍ୱାସ ହରାଇ ବସୁଥିଲି। ମା କିନ୍ତୁ ମୋତେ ନିୟମିତ ଭାବରେ ଉତ୍ସାହିତ କରି ଆସୁଥିଲେ। ପ୍ରତିଦ୍ୱନ୍ଦିତାପୂର୍ଣ୍ଣ କ୍ରିକେଟ ଖେଳୁନଥିବା ବେଳେ, ବିଶେଷ କରି ଥଇଥାନ ପ୍ରକ୍ରିୟାରେ ଥିବା ସମୟରେ ମୋ ମନକୁ ବହୁ ନକାରାତ୍ମକ ଚିନ୍ତା ଆସୁଥିଲା। ମାଙ୍କର କିନ୍ତୁ ଦୃଢ଼ ବିଶ୍ୱାସ ଥିଲା, ମୁଁ ପୁଣି ଆଇପିଏଲ୍ ଏବଂ ପ୍ରତିଦ୍ୱନ୍ଦିତାପୂର୍ଣ୍ଣ କ୍ରିକେଟ ଖେଳେ, ସେ ଦେଖିବାକୁ ବି ଚାହୁଁଥିଲେ। ମୁଁ ଲକ୍ଷ୍ନୌ ଶିବିରରେ ଥିଲି। ଯେଉଁଦିନ ବାଙ୍ଗାଲୋର ଫେରିଲି, ସେଇଦିନ ହିଁ ମା ଚାଲିଗଲେ। ମାଙ୍କର ବିଦାୟ ପରେ ମୁଁ ବିଷାଦ ଭିତରକୁ ଚାଲିଗଲି। ମାସେ ଯାଏ ଅଭ୍ୟାସ ବି କରିପାରିନଥିଲି। ଆହତରୁ ସମ୍ପୂର୍ଣ୍ଣ ମୁକୁଳି ନଥିଲେ ମଧ୍ୟ ଲକ୍ଷ୍ନୌ ମୋତେ ଦଳରେ ରିଟେକ୍ କରିଥିଲା, ଯାହାକି ମୁଁ ଭାବିନଥିଲି। ମାଙ୍କର ପ୍ରେରଣା ପାଇଁ ମୋହସିନଙ୍କର ପ୍ରତ୍ୟାବର୍ତ୍ତନ। ମା ହିଁ ମୋର ପ୍ରେରଣା, ସେ ମୋର ଶକ୍ତି। ତାଙ୍କ ପାଇଁ ମୁଁ ଲମ୍ବା ବିରତି ପରେ ଆଇପିଏଲ୍କୁ ପ୍ରତ୍ୟାବର୍ତ୍ତନ କରିପାରିଛି ବୋଲି କହିଛନ୍ତି ଲକ୍ଷ୍ନୌ ସୁପର ଜାଏଣ୍ଟର ବାମହାତୀ ପେସ୍ ବୋଲର ମୋହସିନ। ମା କିନ୍ତୁ 2 ମାସ ତଳେ ପରଲୋକ ଗମନ କରି ମୋତେ ପୁଣି ଥରେ ଦୁଃଖୀ କରିଦେଇଛନ୍ତି। ଆହତଜନିତ କାରଣରୁ ବିରତିରେ ଥିବାବେଳେ ମୁଁ ନିଜ ଉପରୁ କ୍ରମେ ବିଶ୍ୱାସ ହରାଇ ବସୁଥିଲି। ମା କିନ୍ତୁ ମୋତେ ନିୟମିତ ଭାବରେ ଉତ୍ସାହିତ କରି ଆସୁଥିଲେ। ପ୍ରତିଦ୍ୱନ୍ଦିତାପୂର୍ଣ୍ଣ କ୍ରିକେଟ ଖେଳୁନଥିବା ବେଳେ, ବିଶେଷ କରି ଥଇଥାନ ପ୍ରକ୍ରିୟାରେ ଥିବା ସମୟରେ ମୋ ମନକୁ ବହୁ ନକାରାତ୍ମକ ଚିନ୍ତା ଆସୁଥିଲା। ମାଙ୍କର କିନ୍ତୁ ଦୃଢ଼ ବିଶ୍ୱାସ ଥିଲା, ମୁଁ ପୁଣି ଆଇପିଏଲ୍ ଏବଂ ପ୍ରତିଦ୍ୱନ୍ଦିତାପୂର୍ଣ୍ଣ କ୍ରିକେଟ ଖେଳେ, ସେ ଦେଖିବାକୁ ବି ଚାହୁଁଥିଲେ। ମୁଁ ଲକ୍ଷ୍ନୌ ଶିବିରରେ ଥିଲି। ଯେଉଁଦିନ ବାଙ୍ଗାଲୋର ଫେରିଲି, ସେଇଦିନ ହିଁ ମା ଚାଲିଗଲେ। ମାଙ୍କର ବିଦାୟ ପରେ ମୁଁ ବିଷାଦ ଭିତରକୁ ଚାଲିଗଲି। ମାସେ ଯାଏ ଅଭ୍ୟାସ ବି କରିପାରିନଥିଲି। ଆହତରୁ ସମ୍ପୂର୍ଣ୍ଣ ମୁକୁଳି ନଥିଲେ ମଧ୍ୟ ଲକ୍ଷ୍ନୌ ମୋତେ ଦଳରେ ରିଟେକ୍ କରିଥିଲା, ଯାହାକି ମୁଁ ଭାବିନଥିଲି। ମାଙ୍କର ପ୍ରେରଣା ପାଇଁ ମୋହସିନଙ୍କର ପ୍ରତ୍ୟାବର୍ତ୍ତନ। ମା ହିଁ ମୋର ପ୍ରେରଣା, ସେ ମୋର ଶକ୍ତି। ତାଙ୍କ ପାଇଁ ମୁଁ ଲମ୍ବା ବିରତି ପରେ ଆଇପିଏଲ୍କୁ ପ୍ରତ୍ୟାବର୍ତ୍ତନ କରିପାରିଛି ବୋଲି କହିଛନ୍ତି ଲକ୍ଷ୍ନୌ ସୁପର ଜାଏଣ୍ଟର ବାମହାତୀ ପେସ୍ ବୋଲର ମୋହସିନ। ମା କିନ୍ତୁ 2 ମାସ ତଳେ ପରଲୋକ ଗମନ କରି ମୋତେ ପୁଣି ଥରେ ଦୁଃଖୀ କରିଦେଇଛନ୍ତି। ଆହତଜନିତ କାରଣରୁ ବିରତିରେ ଥିବାବେଳେ ମୁଁ ନିଜ ଉପରୁ କ୍ରମେ ବିଶ୍ୱାସ ହରାଇ ବସୁଥିଲି। ମା କିନ୍ତୁ ମୋତେ ନିୟମିତ ଭାବରେ ଉତ୍ସାହିତ କରି ଆସୁଥିଲେ। ପ୍ରତିଦ୍ୱନ୍ଦିତାପୂର୍ଣ୍ଣ କ୍ରିକେଟ ଖେଳୁନଥିବା ବେଳେ, ବିଶେଷ କରି ଥଇଥାନ ପ୍ରକ୍ରିୟାରେ ଥିବା ସମୟରେ ମୋ ମନକୁ ବହୁ ନକାରାତ୍ମକ ଚିନ୍ତା ଆସୁଥିଲା। ମାଙ୍କର କିନ୍ତୁ ଦୃଢ଼ ବିଶ୍ୱାସ ଥିଲା, ମୁଁ ପୁଣି ଆଇପିଏଲ୍ ଏବଂ ପ୍ରତିଦ୍ୱନ୍ଦିତାପୂର୍ଣ୍ଣ କ୍ରିକେଟ ଖେଳେ, ସେ ଦେଖିବାକୁ ବି ଚାହୁଁଥିଲେ। ମୁଁ ଲକ୍ଷ୍ନୌ ଶିବିରରେ ଥିଲି। ଯେଉଁଦିନ ବାଙ୍ଗାଲୋର ଫେରିଲି, ସେଇଦିନ ହିଁ ମା ଚାଲିଗଲେ। ମାଙ୍କର ବିଦାୟ ପରେ ମୁଁ ବିଷାଦ ଭିତରକୁ ଚାଲିଗଲି। ମାସେ ଯାଏ ଅଭ୍ୟାସ ବି କରିପାରିନଥିଲି। ଆହତରୁ ସମ୍ପୂର୍ଣ୍ଣ ମୁକୁଳି ନଥିଲେ ମଧ୍ୟ ଲକ୍ଷ୍ନୌ ମୋତେ ଦଳରେ ରିଟେକ୍ କରିଥିଲା, ଯାହାକି ମୁଁ ଭାବିନଥିଲି। ମାଙ୍କର ପ୍ରେରଣା ପାଇଁ ମୋହସିନଙ୍କର ପ୍ରତ୍ୟାବର୍ତ୍ତନ। ମା ହିଁ ମୋର ପ୍ରେରଣା, ସେ ମୋର ଶକ୍ତି। ତାଙ୍କ ପାଇଁ ମୁଁ ଲମ୍ବା ବିରତି ପରେ ଆଇପିଏଲ୍କୁ ପ୍ରତ୍ୟାବର୍ତ୍ତନ କରିପାରିଛି ବୋଲି କହିଛନ୍ତି ଲକ୍ଷ୍ନୌ ସୁପର ଜାଏଣ୍ଟର ବାମହାତୀ ପେସ୍ ବୋଲର ମୋହସିନ। ମା କିନ୍ତୁ 2 ମାସ ତଳେ ପରଲୋକ ଗମନ କରି ମୋତେ ପୁଣି ଥରେ ଦୁଃଖୀ କରିଦେଇଛନ୍ତି। ଆହତଜନିତ କାରଣରୁ ବିରତିରେ ଥିବାବେଳେ ମୁଁ ନିଜ ଉପରୁ କ୍ରମେ ବିଶ୍ୱାସ ହରାଇ ବସୁଥିଲି। ମା କିନ୍ତୁ ମୋତେ ନିୟମିତ ଭାବରେ ଉତ୍ସାହିତ କରି ଆସୁଥିଲେ। ପ୍ରତିଦ୍ୱନ୍ଦିତାପୂର୍ଣ୍ଣ କ୍ରିକେଟ ଖେଳୁନଥିବା ବେଳେ, ବିଶେଷ କରି ଥଇଥାନ ପ୍ରକ୍ରିୟାରେ ଥିବା ସମୟରେ ମୋ ମନକୁ ବହୁ ନକାରାତ୍ମକ ଚିନ୍ତା ଆସୁଥିଲା। ମାଙ୍କର କିନ୍ତୁ ଦୃଢ଼ ବିଶ୍ୱାସ ଥିଲା, ମୁଁ ପୁଣି ଆଇପିଏଲ୍ ଏବଂ ପ୍ରତିଦ୍ୱନ୍ଦିତାପୂର୍ଣ୍ଣ କ୍ରିକେଟ ଖେଳେ, ସେ ଦେଖିବାକୁ ବି ଚାହୁଁଥିଲେ। ମୁଁ ଲକ୍ଷ୍ନୌ ଶିବିରରେ ଥିଲି। ଯେଉଁଦିନ ବାଙ୍ଗାଲୋର ଫେରିଲି, ସେଇଦିନ ହିଁ ମା ଚାଲିଗଲେ। ମାଙ୍କର ବିଦାୟ ପରେ ମୁଁ ବିଷାଦ ଭିତରକୁ ଚାଲିଗଲି। ମାସେ ଯାଏ ଅଭ୍ୟାସ ବି କରିପାରିନଥିଲି। ଆହତରୁ ସମ୍ପୂର୍ଣ୍ଣ ମୁକୁଳି ନଥିଲେ ମଧ୍ୟ ଲକ୍ଷ୍ନୌ ମୋତେ ଦଳରେ ରିଟେକ୍ କରିଥିଲା, ଯାହାକି ମୁଁ ଭାବିନଥିଲି।